ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜଣେ ମହାନ ସାହିତ୍ୟିକଙ୍କୁ ଭେଟିବା। ତାଙ୍କ କବିତାରେ ଥାଏ ଅସହାୟ ମଣିଷର ସ୍ୱର, ଆଉ କୋରାପୁଟ ମାଟିକୁ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ସେ ଲେଖିଛନ୍ତି। ଆମର ଯେମିତି ପାହାଡରୁ ଝରଣା ଥାଏ, ତାଙ୍କ କବିତା ମାନ ସେତେ ପବିତ୍ର ଥାଏ। ଆଉ ତାଙ୍କର କବିତା ଶୁଣିବା ମାତ୍ରେ ଆପଣ ଗୋଟେ ନିଜେ କବି ହବାକୁ ଇଚ୍ଛା ହବ। କୋରାପୁଟର ସୌନ୍ଦର୍ଯ୍ୟକୁ ଆପଣ ମାନେ ପ୍ରତି ଶବ୍ଦରେ ଅନୁଭବ କରିପାରିବେ। ଆସନ୍ତୁ ତାଙ୍କ ସହ ପରିଚୟ ହବା ତଥା ତାଙ୍କ ବିଷୟରେ ଅଧିକ ଜାଣିବା। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ ସାର୍।
ମୁଁ ବିଜୟ କୁମାର ଜେନା। ମୋ ଜନ୍ମ ଯାଜପୁର ଜିଲ୍ଲା ସୁନ୍ଦରପୁର ଗ୍ରାମରେ। ମୁଁ ପ୍ରାୟ ବର୍ଷକର ହେଇଥିଲି, ମୋ ବାପା ଚାକିରି କରୁଥିଲେ କୋରାପୁଟ ରାୟଗଡ଼ା ଅଞ୍ଚଳରେ। ମୁଁ ପଳେଇ ଆସିଥିଲି ବାପାଙ୍କ ସାଙ୍ଗରେ କୋରାପୁଟ ଜିଲ୍ଲାକୁ। ମୋ ଶୈଶବ ରାୟଗଡ଼ା ଅଞ୍ଚଳରେ କଟିଛି। ମୁଁ ରାୟଗଡ଼ା କଲେଜରେ ବିଏସସି ପାସ୍ କଲା ପରେ ନାଲକୋରେ ଜଏନ୍ କଲି। ମତେ ସେତେବେଳକୁ 22 ବର୍ଷ ହେଇଥିଲା। ନାଲକୋ ଦାମନଯୋଡ଼ି, ଦାମନଯୋଡ଼ି ପାହାଡ଼ ଜଙ୍ଗଲ ଭିତରେ ଗୋଟେ ଛୋଟିଆ ଶିଳ୍ପ ନଗରୀ। ତେଣୁ ଏଇଠୁ ମୋର କର୍ମ ଜୀବନ ଆରମ୍ଭ ହେଲା। ପ୍ରାକ୍ ଯୌବନ ଯଦି ଆମେ କହିବା, 21-22 ବର୍ଷରୁ। ଯେତେବେଳେ ମୁଁ 21-22 ବର୍ଷ ଭିତରେ ପହଞ୍ଚିଗଲି ଗୋଟେ ଶିଳ୍ପ ନଗରୀ ଭିତରେ, ସେଇଠୁ ମୁଁ ଆରମ୍ଭ କଲି ମୋର ଦ୍ୱିତୀୟ ପରିଚୟ, ଛାତ୍ରରୁ କର୍ମଚାରୀ। ଆଉ ଏଇ କାମ ଭିତରେ ବି ବହୁତ କିଛି କଥା ଘଟେ, ବହୁତ କିଛି ଘଟଣା ଘଟେ, ବହୁତ କିଛି ନଜରକୁ ଆସେ। ଆଉ ସବୁଗୁଡା ସବୁ ସମୟରେ ସମସ୍ତଙ୍କୁ କହି ହୁଏ ନା। ତେଣୁ ସେତେବେଳେ ମୁଁ ତାକୁ ଲେଖି ରଖେ। ସେତେବେଳେ ଛୋଟ ଟିପା ଖାତାରେ ଲେଖି ରଖୁଥିଲି। ଯେତେବେଳେ ମନକୁ କିଛି ଭାବନା ଆସିଲା, ସେ ମଣିଷଙ୍କ ସହିତ କଥାବାର୍ତ୍ତା ବେଳେ କିଛି ଘଟଣା ହଉ କିମ୍ବା ଏ ପରିବେଶ ଉପରେ। ମୁଁ ସବୁଠୁ ଅଧିକା ଧନ୍ୟବାଦ ଦେବି ଏଇ କୋରାପୁଟ ଜିଲ୍ଲାର ପରିବେଶକୁ, ଏ ପ୍ରାକୃତିକ ପରିବେଶକୁ, ଦାମନଯୋଡ଼ିର ଆଖପାଖ ପରିବେଶକୁ। ଏଠି ଯିଏ ବି ରହିବ, ମୁଁ ଭାବୁଛି ଯିଏ ବି ରହିବ, ଯାହାର ବି ଟିକେ ସଚେତନତା ଥିବ ପରିବେଶ ପ୍ରତି, ସିଏ କବି ହେବାକୁ ବାଧ୍ୟ ହବ। ଆଉ ସେମିତି ଲେଖିଲି, ବିଶେଷ କରି ମୋ ନିକଟରେ ଥିବା ଶ୍ରୋତା ମାନଙ୍କ ପାଇଁ, ପାଠକ ମାନଙ୍କ ପାଇଁ ଲେଖିଲି। ଆଉ
ସାର୍, ଆପଣଙ୍କ ଆମେ ଲେଖା ଦେଖୁଛୁ ସାର୍, ଯେମିତି ଝରଣାର ପାଣି ଯେମିତି ଝର ଝର ହେଇକି ବୋହି ଯାଉଥାଏ, ଆପଣଙ୍କ ସେଠି ପବିତ୍ରତା ଆଉ ମାଟିର ବର୍ଣ୍ଣନା ସେମିତି ପୁରା ଫ୍ଲୋ ହେଇକି ଥାଏ ସାର୍। ଏ ଯୋଉ ସାହିତ୍ୟ, ଆପଣ ତ ରାୟଗଡା ଅଞ୍ଚଳରେ ନିଜର କର୍ମମୟ ଜୀବନ ବା ନିଜର ଯୌବନ ଅତିବାହିତ କରିଛନ୍ତି। ତେବେ ସାର୍, ଏଇ ସାହିତ୍ୟର ପ୍ରେରଣା କିଏ?
ପ୍ରେରଣା ଭାଷାର, ଭାଷା ପାଇଁ ପ୍ରେରଣା ପ୍ରଥମେ ମୁଁ ମୋ ପରିବାରରୁ ପାଇଥିଲି। ମୋ ବାପା ଜଣେ ସ୍କୁଲ ଶିକ୍ଷକ, ମୋ ବୋଉ ଜଣେ ଗୃହିଣୀ ଯଦିଓ, କିନ୍ତୁ ତାର ଯୋଉ କଥାବାର୍ତ୍ତା, ପଢାପଢି ଉପରେ ବହୁତ ରୁଚି ଥାଏ। ଆଉ ସେ ଆମକୁ ଡରାଏ ଧମକାଏ ଯେ ଭଲ ଭାବରେ କଥା କୁହ, ଭଲ ଭାଷାରେ ଲେଖ। ଏଇ ପ୍ରଥମ ପ୍ରେରଣା ସେଇଠୁ। ତାପରେ ଆସିଲା ପ୍ରେରଣା ମୋର, ମୁଁ ଯୋଉ ଜାଗାରେ କାମ କଲି, ମୋର ସହକର୍ମୀ, ମୋ ଚାରିପଟେ ଯୋଉମାନେ ରହୁଥିଲେ, ମୁଁ ସେମାନଙ୍କୁ ପ୍ରଥମେ ପ୍ରଥମେ ଶୁଣେଇଲି। ପ୍ରାୟ ମୋ ସହକର୍ମୀ ମତେ ଉତ୍ସାହିତ କରନ୍ତି ଯେ ତମର କଥାବାର୍ତ୍ତା, ତମର ଲେଖା ଟିକେ ଭିନ୍ନ, ଆଉ ତମ ଲେଖା ପଢିଲେ ଆମକୁ ଖୁସି ଲାଗେ। ସେମାନେ ଯେତେବେଳେ ଖୁସି ଲାଗେ ବୋଲି କହନ୍ତି, ମୁଁ ନିଜକୁ ଆଉ ଟିକେ ପ୍ରସ୍ତୁତ କରେ, ଆଉ ଟିକେ ଭଲ ଭାବରେ ଲେଖିବା ପାଇଁ, ସେମାନେ ଯେମିତି ଆଉ ଟିକେ ଖୁସି ହେବେ। ତ ଏମିତି ଆଖପାଖ ଲୋକଙ୍କୁ, ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ମାନଙ୍କୁ ଶୁଣଉଥିଲି। ମୁଁ ଭାବୁନଥିଲି ଯେ ଏ ଲେଖାଟା ଆହୁରି ବାହାରକୁ ଯିବ, ଆହୁରି ବହୁ ଲୋକଙ୍କୁ ପାଖରେ ପହଞ୍ଚିବ। କିନ୍ତୁ 2006 ମସିହାରେ ମୋ ବୋଉ ହିଁ କହିଲା, ତୁ ଏତେ ଲେଖିଲୁଣି, ଗୋଟେ ବହି ବାହାର କର, ଆଉ କାଳେ ସେ ଲେଖା ଗୁଡା ନଷ୍ଟ ହେଇଯିବ। ମୁଁ ସେତେବେଳେ ମୋର ପ୍ରଥମ କବିତା ସଂକଳନ ବାହାର କଲି, ରାହୁଗ୍ରାସରେ ଜହ୍ନରାତି। ସେତେବେଳେ ବାପାଙ୍କ ହାତରେ ବହିଟା ଇନାଗୁରେସନ ହେଲା ଏଇଠି ଆମ ନାଲକୋରେ। ସିଏ ଆମ ଇଡି କହିଲେ ଯେ ଯାହା ତମ ପୁଅ ଜଣେ ଭଲ ମଣିଷ। ବାପା କହିଲେ, କେଜାଣି ମୁଁ ତ ଜାଣିନି, ସେ ତ ବଦମାସ ଥିଲା, ଦୁଷ୍ଟ ହଉଥିଲା, ବା ଆପଣଙ୍କ ପାଖକୁ ପଠେଇଦେଲି, ବର୍ତ୍ତମାନ ଯାହା ହେଇଛି ସେ ଆପଣଙ୍କ ଦ୍ଵାରା ହେଇଛି। ମୁଁ ଦେଖିଲି ଦୁଇ ଜଣ ବୟସ୍କ ପରସ୍ପରକୁ ତାରିଫ କରୁଛନ୍ତି ମୋ ବିଷୟରେ। ଏଇଟା ମତେ ବହୁତ ଉତ୍ସାହିତ କଲା। ମୁଁ କହିଲି ନା, ମତେ ଏଥିରେ ଲେଖିବାକୁ ପଡିବ। ଏମାନେ ଯୋଉ ତାରିଫ କରୁଛନ୍ତି, ଏଇଟା ହଉଛି ପ୍ରଥମ ଆରମ୍ଭ। ସେଇଠୁ ଲେଖିବା ଆରମ୍ଭ କଲି। ଆଉ
ସାର୍, ତେବେ ଆପଣ ନିକଟରେ ନିର୍ବାଣ ସାହିତ୍ୟ ପୁରସ୍କାର ପାଇଛନ୍ତି ସାର୍। ସାହିତ୍ୟର କେଉଁ କେଉଁ ବିଭବରେ ଆପଣ ଲେଖନୀ ଚାଳନା କରନ୍ତି ସାର୍, ସେ ବିଷୟରେ କିଛି ସୂଚନା ଦେବେ?
ନିର୍ବାଣ ପୁରସ୍କାର ମତେ ମୋର ଗଳ୍ପ ଉପରେ ମିଳିଛି। ମୁଁ କବିତା ଲେଖୁଥିଲି, କିନ୍ତୁ ତାପରେ ଗଳ୍ପ ବି ଲେଖିଲି। ଆଉ କବିତା ଠାରୁ ଗଳ୍ପ ମତେ ଟିକେ ଅଧିକା ପରିସୀମା ଦେଲା। କବିତା ଗୋଟେ ସୀମିତ ପରିସର ଭିତରେ ମତେ ଲେଖିବାକୁ ପଡେ ଗୋଟେ ବିଷୟ ଉପରେ, କିନ୍ତୁ ଯେତେବେଳେ ମୁଁ ଗପ ଲେଖିବା ଆରମ୍ଭ କଲି, ଗୋଟେ ବିଷୟକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଚିତ୍ରଣ କରିପାରିଲି, ଯେମିତି ଗୋଟେ କ୍ୟାନଭାସ ଉପରେ ମୁଁ ଚିତ୍ରିତ କରିପାରିଲି। ତେଣୁ ମୋର ପ୍ରଥମ ଗଳ୍ପ ସଂକଳନ ସୁନାଯୋଡ଼ିର ଗପ, ସୁନାଯୋଡ଼ିର ଗପ ମୁଁ ସିରିଜ ଲେଖୁଛି। ଯେମିତି ଆପଣ ପଢିଥିବେ ମାଲଗୁଡି ଡେସ୍, ଗୋଟେ କାଳ୍ପନିକ ମାଲଗୁଡି ସହର ଉପରେ ଲେଖିଥିଲେ ଆର କେ ଲକ୍ଷ୍ମଣ, ସରି, ଆର କେ ନାରାୟଣ। ଇଏ ସେମିତି ସୁନାଯୋଡ଼ିର ଗପ, ସୁନାଯୋଡ଼ିର ଘଟଣା, ଗୋଟେ କାଳ୍ପନିକ ସହର ମୁଁ ନେଇଛି ସୁନାଯୋଡ଼ିକୁ। ସେ ସୁନାମୁଡା ହେଇପାରେ, ଦାମନଯୋଡ଼ି ହେଇପାରେ, କିମ୍ବା ସୁନାମୁଡା ଦାମନଯୋଡ଼ି ମଝିଆମଝି କୌଣସି ଗୋଟେ କାଳ୍ପନିକ ସହର ହେଇପାରେ। ସେଇ ସହରରେ ଘଟୁଥିବା ଘଟଣାକୁ ନେଇ ଗପ ଲେଖିବା ଆରମ୍ଭ କଲି। ଆଉ ଏଇ ଗପ ସୁନାଯୋଡ଼ିର ଗପ 1, ସୁନାଯୋଡ଼ିର ଗପ 2, ବର୍ତ୍ତମାନ ସୁନାଯୋଡ଼ିର ଗପ 3 ଚାଲିଛି, ଅଳ୍ପ ଦିନରେ ପ୍ରକାଶିତ ହବ। ଆଉ ଏ ଗଳ୍ପ ଉପରେ ମତେ ନିର୍ବାଣ ପୁରସ୍କାର ମିଳିଥିଲା। ଆଉ ମୁଁ ଏଇ ଜାଗାରେ ରହିକି ଯେତେବେଳେ ମୁଁ ନିର୍ବାଣ ପୁରସ୍କାର ପାଇଲି, ପ୍ରଥମେ ତ ମୁଁ ବହୁତ ଗର୍ବିତ ମନେ କଲି ଯେ ମାନେ ଗୋଟେ ସ୍ୱୀକୃତି ମତେ ମିଳିଲା ସାହିତ୍ୟ ପ୍ରତି, ଆଉ ମୋ ଗପ ବହୁତ ଲୋକଙ୍କ ପାଖକୁ ଯାଉ ବୋଲିକି ମୁଁ ଆଶା କଲି।
ସାର୍, ତେବେ ଆପଣଙ୍କ ସାହିତ୍ୟରେ ଆମେ ତ ଦେଖିଛୁ ପ୍ରକୃତି ଚିତ୍ରଣ ଥାଏ ସାର୍, ଆଉ ତା ବାଦ ଆପଣଙ୍କ ସାହିତ୍ୟରେ କେଉଁ ସବୁ ଜିନିଷ ଉପଜୀବ୍ୟ ଥାଏ, ସେ ବିଷୟରେ କିଛି ସୂଚନା ଦେବେ?
ହଁ, ଦେଖ, କବିତା ପ୍ରକୃତିକି ଛାଡ଼ିଦେଲେ ଆପଣ କବିତା ଲେଖିପାରିବେନି। ମୁଁ ଯାହା ବି ଲେଖେ, ଯୋଉ କହୁଛନ୍ତି ଆପଣ, ସାଧା ଭାଷାରେ ଲେଖେ, ମୁଁ ଗୋଟେ ବର୍ଣ୍ଣନା କରେ, ପ୍ରକୃତି ବର୍ଣ୍ଣନା କରେ। ଆଉ ସକାଳଟା ସବୁ ଜାଗାରେ ହୁଏ, କିନ୍ତୁ ଦାମନଯୋଡ଼ି ସକାଳଟା ଟିକେ ଭିନ୍ନ ସକାଳ ହୁଏ। ଆପଣ ଯଦି ସକାଳୁ ଉଠିକି ଦାମନଯୋଡ଼ି ଚାରିପଟ ଏ ପ୍ରକୃତିକୁ ଦେଖିବେ, ଆପଣ ଭାବିବେ ଆଜି ଦିପଦ ଲେଖିବି, ନିହାତି ଲେଖିବେ। ତ ଏଇ ପ୍ରକୃତି ହଉଛି ପ୍ରଥମ ପ୍ରେରଣା ଦିଏ ଆପଣଙ୍କୁ କବିତା ଲେଖିବା ପାଇଁ, ଆଉ ଏଇ ଯୋଉ ପରିସ୍ଥିତି ପରିବେଶ ପ୍ରେରଣା ଦିଏ ଗପ ଲେଖିବା ପାଇଁ। ତେଣୁ ମୋ ଗପରେ ଏଇ ପ୍ରକୃତି ଆଉ ପରିବେଶ ଦିଟା ଯାକ ଛାଇ ହେଇକି ରହିଛି। ଆଉ ଯୋଉ ସେଇ ସେମାନେ ଚିରଦିନ ପ୍ରେରଣା ଦଉଛନ୍ତି, ଆଉ ମୁଁ ଚେଷ୍ଟା କରିବି ସେଇମାନଙ୍କ ପ୍ରେରଣାରେ ଆଗକୁ ବି ସେମିତି ହିଁ ଲେଖିବି।
ସାର୍, ଆଉ ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ସାର୍, ଆପଣ ଫେସବୁକ ରେ ଗୋଟେ ବ୍ୟୁଟିଫୁଲ କୋରାପୁଟ ସାର୍, ସେଠି ପ୍ରାୟତଃ ପୋଷ୍ଟ କରନ୍ତି ସକାଳର ଚିତ୍ର। ଆପଣ ପ୍ରତିଦିନ ସେଥିପାଇଁ ପରିଶ୍ରମ କରନ୍ତି ସାର୍?
ଆଜ୍ଞା, ଯେତେବେଳେ ମୋର ଛୁଟି, ସାପ୍ତାହିକ ଛୁଟି ମିଳେ କିମ୍ବା ଡ୍ୟୁଟିରୁ ଟିକେ ମୁଁ ସମୟ ପାଇଲେ ମତେ ଇଚ୍ଛା ହୁଏ ବାହାରକୁ ପଳେଇବା ପାଇଁ। ମୁଁ ଏଇ ଆଖ ପଛ ଯାଏ, ଆଉ ଯାହା ବି ଦେଖେ ମୁଁ ଫଟୋ ଉଠାଏ। ମତେ କୁହନ୍ତି ଯେ ତମେ ଏଇଠି ଏ ଡଷ୍ଟବିନ ପଡିଛି, ଏ ଫଟୋ ଉଠଉନ, ଏ ଡ୍ରେନ ବହି ଯାଉଛି, ପାଣି ନଷ୍ଟ ହେଇଯାଉଛି, ଏ ଫଟୋ ଉଠଉନ। ମୁଁ କହିଲି ଦେଖନ୍ତୁ, ଆମେ ଦେଖିବା, ମୋର ଦୃଷ୍ଟିଭଙ୍ଗୀ ହଉଛି ମୁଁ ସବୁ ଭଲଟା ଦେଖେ। ମୋ ଫଟୋ ଫ୍ରେମରେ କୋରାପୁଟର ଦାମନଯୋଡ଼ିର ଏଇ ଆଖପାଖର ପ୍ରକୃତିର ସବୁଠୁ ସୁନ୍ଦର ଜିନିଷଟା ହିଁ ମୋ ଫ୍ରେମକୁ ଆସେ। ମୁଁ ସେ ଫଟୋ ନିୟମିତ ଉଠାଏ, ନିୟମିତ ଉଠାଏ, ଆଉ ମୁଁ ଋତୁ ଅନୁଯାୟୀ ଉଠାଏ। ଆଉ ସେ ଫଟୋ ଗୁଡା ମୁଁ ଦୈନିକ 4ଟା, 5ଟା, 6ଟା, 7ଟା, 8ଟା ଏମିତି ପୋଷ୍ଟ କରେ। ଆଉ ଛୋଟ କବିତାଟେ ବି ଲେଖେ, ଯୋଉ କବିତା କି ମୁଁ ପରେ ଏକଜୁଟ କରିକି ସୁନା ସକାଳର କବିତା ଆକାରରେ ପ୍ରକାଶ କରିଛି। ସେ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ପାଇଁ ବି କବିତା ପ୍ରସ୍ତୁତ ହେଇକି ରହିଛି। ଆଉ ଏ କବିତା ସବୁ ସେଇ ଫଟୋ ସାଙ୍ଗରେ ଆପଣ ଦେଖିଥିବେ, ପ୍ରତ୍ୟେକ ଫଟୋରେ ଗୋଟେ ଛୋଟ କବିତା ସହିତ ଦାମନଯୋଡ଼ି ବା କୋରାପୁଟର ପରିବେଶ ଦିଆହେଇଥିବ।
ସାର୍, ଏଥିପାଇଁ ଆପଣ ଦୈନିକ ବା ସାପ୍ତାହିକ କେତେ ସମୟ ପରିଶ୍ରମ କରନ୍ତି ସାର୍?
ଦେଖନ୍ତୁ, ଆକୁ ଆମେ ହିସାବ କରିକି ପରିଶ୍ରମ କଲେ ହବନି ଯେ ମୁଁ ଏତିକି ସମୟ ହିଁ କରିବି, ଏତିକି ଅଧିକା କରିବିନି। ଏଇଟା ନିଜର ଯେତେବେଳେ ଆପଣ ସମୟ ପାଇଲେ ଆପଣ କେମିତି ତାକୁ ବ୍ୟବହାର କରିପାରିବେ। ଯୋଉ ସମୟ 8 ଘଣ୍ଟା ସମୟ ପରେ, 8 ଘଣ୍ଟା ଆପଣଙ୍କର ରେଷ୍ଟ ପରେ ଯୋଉ ଆଉ ବାକି ଯୋଉ 8 ଘଣ୍ଟା ରହିଲା, ଆପଣ ତାକୁ କେମିତି ବ୍ୟବହାର କରିବେ। ସେମିତି କିଛି ଗୋଟେ ଧରା ବନ୍ଧା ରୁଟିନ ସମୟ ନୁହେଁ ଯେ ମତେ ଦିନକୁ 3 ଘଣ୍ଟା ହିଁ କରିବାକୁ ପଡିବ। ଦିନେ ଦିନେ ଗୋଟେ ଦିନ ବି ପଳେଇଯାଏ। ସକାଳ 9ଟାରୁ ଯାଏ, ରାତି ସନ୍ଧ୍ୟା 7ଟା ହେଇଯାଏ। ଗୋଟେ ଗାଁ ଅଛି ତଳ ମିଟିଂ, ମୁଁ ଯାଇଥିଲି ଖୋଜି ଖୋଜିକି ବାଟ ଯାଇଥିଲି ସେ ଝରଣା ପାଖକୁ। ମୁଁ ଜାଣିନଥିଲି ଯେ ଏଇଟା ଏତେ ସୁନ୍ଦର ଝରଣା। ଫେରିଲା ବେଳକୁ ସନ୍ଧ୍ୟା ହେଇଗଲା। ମୁଁ ଘରେ ବି କହିନଥିଲି, ସେଠି ମୋବାଇଲ ସିଗ୍ନାଲ ବି ନଥିଲା। ଯାହା ହଉ, ଭଲ ଲାଗିଲା। ତ ଏମିତି ମାନେ ମୁଁ ଯୋଉ ସମୟ କଥା ଆପଣ ପଚାରିଲେ, ଏମିତି ରୁଟିନ ସମୟ ନୁହଁ, କିନ୍ତୁ ମୁଁ ଯାହା ବି ମୋର ଫୁର୍ସତ ସମୟ ମିଳେ, ମୁଁ ଚେଷ୍ଟା କରେ ଟିକେ ବାହାରେ ବୁଲି ଆସିବି ଘରେ, ଆଉ ଭଲ ଜିନିଷ ଦେଖିବି, ଫଟୋ ଉଠେଇବି, ତାପରେ ତାକୁ ମୁଁ ସେୟାର କରିବି ମୋର ବନ୍ଧୁମାନଙ୍କ ପାଖକୁ।
ସାର୍, ପରବର୍ତ୍ତୀ ପ୍ରଶ୍ନ ସାର୍, ଆମ ବର୍ତ୍ତମାନ ସମାଜରେ ଯୋଉ ସାହିତ୍ୟ ଘଟଣା ସୃଷ୍ଟି ହଉଛି ସାର୍, କିଛି କାଂଶରେ କିଛି ଲୋକ ଅଶ୍ଳୀଳତାକୁ ଭରି ଦଉଛନ୍ତି, କିଛି ଜିନିଷ କପି ହେଇଯାଉଛି ସାର୍, ଆଉ କିଛି ଜିନିଷ କିଛି କାଂଶରେ ବିକୃତ ହେଇଯାଉଛି। ତେବେ ଯୋଉ ସାହିତ୍ୟର ଧାରା ରହିଛି ସାର୍, ଆପଣଙ୍କ ସାହିତ୍ୟ ତ ପ୍ରାୟ ପବିତ୍ର ସାର୍, ଗଙ୍ଗା ପାଣି ଭଳି ପବିତ୍ର ଲାଗେ ଆମକୁ ଶୁଣିଲେ। ତେବେ ସାର୍, ଉତ୍ତମ ସାହିତ୍ୟ କିଭଳି ସୃଷ୍ଟି କରାଯାଇ ପାରିବ ସେ ବିଷୟରେ ଶ୍ରୋତାମାନଙ୍କୁ ସୂଚନା ଦେବେ।
ସାର୍, ସାହିତ୍ୟକୁ ଆମେ ଯଦି କହିବା ବିକୃତ, ଅଶ୍ଳୀଳ ଏସବୁ, ଏଇଟା ଗୋଟେ ସମସାମୟିକ ସ୍ଥାନ କାଳ ପାତ୍ର ନେଇକି ଗୋଟେ ସାହିତ୍ୟ ଆମକୁ ଅଶ୍ଳୀଳ ଲାଗେ, ସେ ଏକା ସାହିତ୍ୟ ବି ଆମକୁ ସାଧାରଣ ଲାଗେ। ଆମେ ଟିକେ ମାନସିକ ସ୍ତରରେ ଟିକେ ଉଦାର ହେବା ଦରକାର, ମାନସିକ ସ୍ତରରେ ଟିକେ ଉଦାର ହେବା ଦରକାର।
କାହିଁକି ସେତେବେଳେ ବି ଲେଖା ହଉଥିଲା, କୁମାର ସମ୍ଭବ ଆପଣ ପଢନ୍ତୁ କି ମେଘଦୂତମ ପଢନ୍ତୁ, ସେଥିରେ ବି ଅଛି, କିନ୍ତୁ ସେ ଭାଷା ଅଲଗା ଥିଲା, ଯୋଉ ଭାଷାରେ କି ଆମକୁ ଭାଷା ଭିତରେ ରହିଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉମାନେ ଲେଖୁଛନ୍ତି, ଭାଷାଟା ଏକଦମ ଖୋଲା ଖୋଲା ଲେଖୁଛନ୍ତି, ବୋଧେ ଯୋଉ ଭାଷାରେ ଆମେ କଥା କହୁଛୁ, ସେଥିପାଇଁ ହୁଏତ ଅଶ୍ଳୀଳ ଲାଗେ। ଯଦି ସେଇ ଏକା ଜିନିଷ ଟିକେ ଶବ୍ଦ ମାଧୁର୍ଯ୍ୟ ଅଲଗା ଥାନ୍ତା, ଅଶ୍ଳୀଳ ଲାଗନ୍ତାନି। ଇଏ ହେଲା ଗୋଟିଏ। ତେଣୁ ଆମେ ତାକୁ ଅଶ୍ଳୀଳ ଭାବରେ ନବା, ଅଶ୍ଳୀଳ ସାହିତ୍ୟ ଆକାରରେ ନବା କି ସାଧାରଣ ସାହିତ୍ୟ ହିସାବରେ ନେବା, ସେଇଟା ଆମ ମାନସିକତା ଉପରେ ନିର୍ଭର କରେ। ତଥାପି ଲେଖକମାନେ ଆମେ ଭାବିବା ଆମ ଉପରେ ସରସ୍ୱତୀଙ୍କର ଗୋଟେ ଆଶୀର୍ବାଦ ଅଛି, ଆଉ ଆମେ ଯାହା ଲେଖିବା ଆମ ସମାଜକୁ ଇଏ କିଛି ଦିଗ୍ଦର୍ଶନ ଦବ, ଆମ ପରବର୍ତ୍ତୀ ପିଢିକୁ ଟିକେ ଆଗକୁ ବାଟ କଢେଇ ନବ, ଆଉ ଆମର କିଛି ଦାୟିତ୍ୱବୋଧ ରହୁଛି। ଆମେ ଯଦି ମନରେ ରଖିବା ଯେ ମୁଁ ଏଇ ଦାୟିତ୍ୱ ବୋଧରେ ମୁଁ ଲେଖିବି, ଏଇ ଯୋଉ ଦାୟିତ୍ୱବୋଧ, ତେଣୁ ଲେଖକମାନଙ୍କ ପ୍ରତି ମୁଁ ଏତିକି କହିବି ଯେ ଆମ ମନ ଭିତରେ ଆମେ ଯଦି ସମାଜ ପ୍ରତି ଦାୟିତ୍ୱବୋଧଟାକୁ ଆଗକୁ ଆଣିବା, ଆଉ ଯୋଉ ଭାଷା ମତେ ବଂଶାନୁକ୍ରମିକ ସୂତ୍ରରେ ମିଳିଛି, ଯୋଉ ଭାଷାରେ ମୁଁ କଥା କହିକି ବଡ ହେଇଛି, ସେ ଭାଷାକୁ ଆଉ ଟିକେ ସୁନ୍ଦର ଭାବରେ ଲେଖିବା, ତାହେଲେ କପି କରିବା ଦରକାର ନାହିଁ। ଆମେ କପି କାହିଁକି କରିବା? ଯଦି ଆମେ କହିବା କପି, ଭାଷା ମାନେ ତ ଆମେ ଶୁଣି ଶୁଣିକି ଆସୁଛୁ କାହାଠୁ ହିଁ, ଯୋଉ ସେଇ ଭାଷାରେ ହିଁ ଆମକୁ ଲେଖିବାକୁ ପଡିବ। ଆଉ କାହାଣୀ କପି କହିହବନି। ସମାଜ ମୁଁ ଜଣଙ୍କୁ ପଚାରିଥିଲି ଯେ ମୋର ଏଇ ଗପଟା ବି ଆପଣଙ୍କ ଗପ ସହିତ ଖାପ ଖାଉଛି। ସେ ଗୋଟେ କଥା କହିଲେ, ସେ ଏକା ଘଟଣା କଣ ଖାଲି ଆପଣଙ୍କ ଜାଗାରେ ଘଟୁଛି, ଏଠି ବି ଘଟିଥିବ, ତେଣୁ ଆପଣ ସେଇଟାକୁ ଆପଣଙ୍କର ନିଜସ୍ୱ ଘଟଣା ବୋଲି କାହିଁ କହୁଛନ୍ତି? ମୁଁ ଚୁପ୍ ରହିଲି। ମୁଁ କହିଲି ସତ କଥା। ତେଣୁ ବହୁତ କିଛି ଘଟଣା ସେମିତି ବି ହୁଏ। ତଥାପି ମୁଁ ଏହା କହିବି ଯେ ନିଜସ୍ୱ ସାହିତ୍ୟ ସୃଷ୍ଟି କରନ୍ତୁ, ଆପଣଙ୍କ ସାହିତ୍ୟ ବି ଅନନ୍ୟ। ଯେକୌଣସି ସାହିତ୍ୟ ଆପଣ କେବେ ଭାବିବେନି ଯେ ଆପଣଙ୍କ ସାହିତ୍ୟଟା ଖରାପ ଆଉ ତାଙ୍କ ସାହିତ୍ୟଟା ଭଲ, କି ମୁଁ ମୋ ପାଇଁ ମୋ ପିଲାଟା ଯେମିତି ସୁନ୍ଦର, ମୋ ପାଇଁ ମୋ ଲେଖାଟା ସେମିତି ସୁନ୍ଦର। ଆପଣ ବି ସେମିତି ଭାବନ୍ତୁ। ଆଉ ପରବର୍ତ୍ତୀ ପିଢି ପାଇଁ ମୁଁ ଏହା ହିଁ କହିବି ଯେ ଆପଣ ଦାୟିତ୍ୱବୋଧକୁ ମନକୁ ଆଣନ୍ତୁ ଯେ ମୋର ଗୋଟେ ସାମାଜିକ ଦାୟିତ୍ୱବୋଧ ଅଛି, ଆଉ ମତେ ଯଦି ଗୋଟେ ଶକ୍ତି ଦେଇଛନ୍ତି ମା ସରସ୍ୱତୀ ବା ମୋର କିଛି ଅଛି, ମୁଁ ତାକୁ ସମାଜ ହିତରେ ହିଁ ଲେଖିବି। ତାପରେ ଆପଣଙ୍କୁ ଆଉ କପି କରିବା ପାଇଁ ମୋଟେ ଇଚ୍ଛା ବି ହବନି, କି ଆପଣଙ୍କ ସାହିତ୍ୟରେ କୌଣସି ଅଶ୍ଳୀଳ, କୌଣସି ଖରାପ ଜିନିଷ ଭରିବାକୁ ଇଚ୍ଛା ବି ହବନି। ସ୍ୱତଃ ଆସିଯିବ, ସେ ଶୁଦ୍ଧ ହେଇଯିବ, ଗଙ୍ଗା ପାଣି ଭଳିଆ ପବିତ୍ର ହେଇଯିବ।
ସାର୍, ତେବେ ମା ପାଇଁ ସମସ୍ତ ପିଲା ସମାନ ସାର୍, ସେମିତି ଆମେ ସାହିତ୍ୟିକଙ୍କ ପାଇଁ ସବୁ ସୃଷ୍ଟିକୁ ଆମେ ସମାନ ସମ୍ମାନ ଦଉ। ତେବେ ସାର୍, ଆପଣଙ୍କ ପ୍ରିୟ ଧାଡି କବିତାର କିଛି ଆମେ ଶୁଣିବାକୁ ଚାହୁଁଛୁ ସାର୍।
ଆପଣ ତ ଆରମ୍ଭରୁ କହିଲେ ପ୍ରକୃତି ଉପରେ ମୁଁ ଲେଖେ, ତେଣୁ ମୁଁ ଚେଷ୍ଟା କରିବି ମନେ ପକେଇ ପକେଇ ସେଇ ପ୍ରକୃତି ଉପରେ କିଛି କବିତା କହିବା ପାଇଁ। ମୁଁ ଏବେ ତ ଶୀତ ଋତୁ ଚାଲିଛି, ମୁଁ ଏଇ ଦାମନଯୋଡ଼ିର ଶୀତ ଗୀତ ଉପରେ ଦିପଦ କହିବି। ଦାମନଯୋଡ଼ିର ଶୀତ ଗୀତ। ପ୍ରକୃତି କୋଳରେ ସହର ବସିଛି, ସପନ କରୁଛି ସତ, ବରଷା ବସନ୍ତ ଶୀତ ବୈଶାଖ ସଦା ବିହାରୀର ମିତ। ସୁନେଲି ରଙ୍ଗର ଶୀତର ଓଢଣୀ ସବୁ ଋତୁ ପାଇଁ ନୁହେଁ, ଶିଳାବତୀ କନ୍ୟା ସବୁଜ ପାହାଡ ଉପରୁ ଆକାଶ ଛୁଏଁ। କୁଆଁରୀ କାକର କଣେଇ କହୁଛି ଶୀତୁଆ ରାତିରେ କିଏ, କୁଆଁରୀ କାକର କଣେଇ କହୁଛି ଶୀତୁଆ ରାତିରେ କିଏ, କେଉଁ ପରଦେଶୀ ପାହାନ୍ତି ପହରେ ପିରତି ପରଶ ଦିଏ। ରାତି ଦାଗ ଦେଲା କଜଳରେ କଳା, ରାତି ଦାଗ ଦେଲା କଜଳରେ କଳା, ସକାଳ ସିନ୍ଦୁର ନାଲି, ଫୁଲେଇ ଫୁଲେଇ ଫୁଲଙ୍କ ଫୁସୁରୁ ଫାସର ଆହୁରି ଶୁଣିବ କାଲି। ଯାଉଁଳି ପାହାଡ, ଯାଉଁଳି ପାହାଡ ଆକାଶ ଛୁଉଁଛି ଛାଇ ଆଲୁଅରେ ଘର, ଯାଉଁଳି ପଥର ମଝିରେ ବହୁଛି ଲାଜକୁଳି ଗିରିଝର। କାଉଁରୀ ରାଇଜ ସଞ୍ଜ ନଇଁଗଲା କନକନିଆ ତା ଛୁଆଁ, କାଉଁରୀ ରାଇଜ ସଞ୍ଜ ନଇଁଗଲା କନକନିଆ ତା ଛୁଆଁ, ସରମେ ସୂରୁଜ ନାଲି ପଡିଗଲା କାଲିକୁ କହିବୁ ଯାହା। ଭାରି ଭିଜା ଭିଜା ଭୂଗୋଳ ଏଠାରେ, ଭାରି ଭିଜା ଭିଜା ଭୂଗୋଳ ଏଠାରେ, ମାର୍ଗଶିର ମାରେ ହାଇ, ଖୁମାଣି ଖରାରେ ଖୁସି ଖୋଜି ହୁଏ ହରସେ ହଜିବା ପାଇଁ। ପଥର ଦେହରେ ଆଉଜି ଆଉଜି ଚପଳ ଝରଣା ଝରେ, ସାତ ପାହାଡର ଚଳନ୍ତା ପାଣିରେ ଶ୍ୟାମଳ ଶିଉଳି ଥରେ। କୁହୁଡି କହୁଛି, କୁହୁଡି କହୁଛି କହରା ସକାଳ କେମିତି କଟିଲା ରାତି, କାହା ସପନରେ କିଏ ଆସିଥିଲା କୋରି ଦେଇଗଲା ଛାତି। କେଜାଣି କାହିଁକି କୁହୁଡି କାକର ଛୁଇଁଲେ ମାଡୁଛି ଡର, କେଜାଣି କାହିଁକି କୁହୁଡି କାକର ଛୁଇଁଲେ ମାରୁଛି ଡର, କେଉଁ କୈବର୍ତ୍ତ୍ୟ କନ୍ୟାକୁ କୋଳେଇ ପ୍ରଣୟବେ ପରାଶର, କେଉଁ କୈବର୍ତ୍ତ୍ୟ କନ୍ୟାକୁ କୋଳେଇ ପ୍ରଣୟବେ ପରାଶର। ସାର୍, ଇଏ ଶୀତ ଉପରେ, ଶୀତ ସକାଳ କୁହୁଡିରେ ମୁଁ ଯାହା ମୋ ମନକୁ ଆସିଥିଲା ମୁଁ ଲେଖିଥିଲି।
ବହୁତ ସୁନ୍ଦର ସାର୍, ଆପଣଙ୍କ ପ୍ରତି ଧାଡି ଶୁଣିଲେ ଈର୍ଷା ଲାଗେ ସାର୍, କାଳେ ମୁଁ ବି ଏମିତି ଲେଖି ପାରିଥାନ୍ତି। ତେବେ ସାର୍, ଆପଣ ଯୋଉ ଢଙ୍ଗରେ ଲେଖିଛନ୍ତି ସାର୍, ପ୍ରାୟତଃ ଓଡିଆର ବର୍ତ୍ତମାନ ସମସାମୟିକ ସ୍ତରରେ ଏମିତି ଲେଖା ବିରଳ ସାର୍। ତଥାପି ଆପଣ ଯେମିତି ଲେଖୁଛନ୍ତି ସାର୍, ସେମିତି କିଛି ସ୍ରଷ୍ଟାଙ୍କୁ ଆପଣ ଦେଖିଛନ୍ତି ସାର୍ ଆପଣଙ୍କ ଆଖି ଆଗରେ?
ହଁ, ଛନ୍ଦବୋଧ ଦେଖନ୍ତୁ, କବିତାରେ ଛନ୍ଦ ରହିଲେ ମତେ ଲାଗେ ଯେମିତି କବିତାରେ ଆମର ମନେ ରହିବ। ତେଣୁ ମୁଁ କବିତାରେ ଛନ୍ଦରେ ଲେଖେ।
ଦେଖନ୍ତୁ, ଏମିତି ପ୍ରଥମ କବିତା ମୁଁ ପଢିଥିଲି ମନୋଜ ଦାସଙ୍କର କବିତା ଉତ୍କଳ। ମନୋଜ ଦାସଙ୍କର ବହୁତ ଆଗରୁ ସେ କବିତା ଲେଖିଥିଲେ, କବିତା ଉତ୍କଳ, ଆଉ ସେ ଛନ୍ଦରେ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ସେ ବହିଟା ରଖିଛି ପାଖେ ପାଖେ। ତା ବାଦ ବି ଲେଖୁଛନ୍ତି ଗିରିଜା ବଳିୟାର ସିଂ ବି ଲେଖୁଛନ୍ତି, ମୁଁ ତାଙ୍କ କବିତା ବି ପଢେ। ଯୋଉଠି ବି ଦେଖେ ଛନ୍ଦ କବିତା, ମୁଁ ଯୋଉଠି ଦେଖେ ମୁଁ ସେଇଠି ପଢେ, ମତେ ଭଲ ଲାଗେ ପୁରା ସରିବା ପାଇଁ। ଆଉ ବାକି ଯୋଉ କବିତା ଲେଖୁଛନ୍ତି ଭଲ ଲେଖୁଛନ୍ତି। ବର୍ତ୍ତମାନ ଯୋଉ ନୂଆ ପିଢି ଲେଖୁଛନ୍ତି, ସୂର୍ଯ୍ୟସ୍ନାଥ ତ୍ରିପାଠୀ ଲେଖୁଛନ୍ତି, ଆମ ଏଇ ସମସାମୟିକ ମାଧୁରୀ ପଣ୍ଡା ଲେଖୁଛନ୍ତି, ଏଇ ମୋ ଶିଳ୍ପନଗରରେ ସେ ରହନ୍ତି, ବହୁତ ସୁନ୍ଦର ତାଙ୍କ କବିତା ଲେଖୁଛନ୍ତି। ଆଉ ସେଥିରେ ବି ଛନ୍ଦ ଅଛି, ମୁଁ କହିବିନି ଯେ ଏଇଭଳିଆ ଲେଖିଲେ ହିଁ ଛନ୍ଦ କବିତା। ଆଉ କବିତା ତ ଛନ୍ଦମୟ ସବୁବେଳେ। ପ୍ରାୟ କବି ଲେଖୁଛନ୍ତି ସାର୍, ଭଲ ଭଲ କବିତା ଲେଖୁଛନ୍ତି। ଆଜିକାଲି ବି ଆହୁରି ଭଲ କବିତା ବାହାରୁଛି। ଆଉ ମୁଁ ଯଦି କହିବି, ଏଇ ଯୋଉ ଛନ୍ଦ କବିତା ପ୍ରଥମେ ମୁଁ ପଢିଥିଲି ମନୋଜ ଦାସଙ୍କର କବିତା ଉତ୍କଳ ବହୁତ ଦିନ ଆଗରୁ, ଆଉ ସେ ପ୍ରେରଣା ଦେଇଥିଲେ ଯେ ଏମିତି ହିଁ କବିତା ଲେଖିଲେ ସୁନ୍ଦର ଲାଗେ।
ସାର୍, ମୋ ବାବା କହନ୍ତି ସାର୍, ପଇଡକୁ ଯେମିତି ପାଣି ଆସେ, ଗଛକୁ ଯେମିତି ପତ୍ର ଆସେ, କବି ମାନଙ୍କୁ ସେମିତି କବିତା ଆସେ ସାର୍। କିନ୍ତୁ ନିକଟ ଅତୀତରେ ମୁଁ ଶୁଣିଥିଲି ସାର୍, ଜଣେ ମହାନ ବଂଶଧରରେ ଜନ୍ମ ହେଇଥିବା ଜଣେ ଦାୟାଦ ସେ କହୁଥିଲେ, ସେ ପଢି ପଢି ନିଜେ କବିତା ସୃଷ୍ଟି କରନ୍ତି ସାର୍, କିନ୍ତୁ ସେ ଜିନିଷ ମାନିବାକୁ ପ୍ରସ୍ତୁତ ନୁହଁ। ଆପଣଙ୍କ ମତ କଣ ସାର୍? ଜଣେ କବି ହବା ଏଇ ଗୋଟେ ଜନ୍ମଜାତ ପ୍ରବୃତ୍ତି ବା ପ୍ରତିଭା, ନା ଆମେ ନିଜସ୍ୱ ପରିଶ୍ରମ ବଳରେ ଆମେ ଜଣେ କବି ହେଇପାରିବା?
ଜନ୍ମଜାତ ପ୍ରତିଭା ଅଛି, ବହୁତ ଲୋକଙ୍କ ଗୁଣରେ ବି ଅଛି। ଆମେ ହୁଏତ ସେମାନଙ୍କୁ ଆମେ ଖୋଜି ପାଇନାହାନ୍ତି। ଗାଁରେ ଯିଏ ଗୀତଟେ ଗାଉଛି ଏଇଠି କି ଆମେ ଯଦି ଦେଖିବା ହଳଧର ନାଗ, ସେ ତ ପଢାପଢି ବି କରିନଥିଲେ, ସେ ବି କବିତା ଲେଖିକି ପଦ୍ମଶ୍ରୀ ବି ପାଇସାରିଲେଣି। ତେଣୁ ଜନ୍ମ ପରେ ପରେ ଆପଣ ନିଜେ ପ୍ରସ୍ତୁତ କରିବେ କବିତା ଲେଖିବା ପାଇଁ। କବିତା ସେମିତି ଗୋଟେ ଦେହର ରଙ୍ଗ ନୁହଁ, ଯେମିତି ମୁଁ ଗୋଟେ ଶ୍ୟାମଳ ହେଇକି ଜନ୍ମ ହେଲି କି କଳା ହେଇକି ଜନ୍ମ ହେଲି କି ଗୋରା ହେଇକି ଜନ୍ମ ହେଲି କି ନହେଲେ ମୁଁ ଲମ୍ବା ହେଲି କି ମୋ ନାକ ଯାହା ହେଲା, ଏଇଟା ଜନ୍ମଗତ। କିନ୍ତୁ ଆପଣଙ୍କୁ ଜନ୍ମ ହେଲା ପରେ ଯୋଉ ପରିବେଶରେ ଆପଣ ରହିବେ, କବିତା ଲେଖିବା ପାଇଁ ଆପଣଙ୍କ ପରିବେଶ ହିଁ ଆପଣଙ୍କୁ କବି କରିଦବ। ବା ଆପଣଙ୍କର ଯୋଉ ଆମେ ଯୋଉଟା ଆଜିକାଲି କହିବା ସରାଉଣ୍ଡିଂ, ଆପଣ ଯୋଉମାନଙ୍କ ଯୋଉ ଜାଗାରେ ରହୁଛନ୍ତି ସେଇ ପରିବେଶ ଆପଣଙ୍କୁ କବିତା କରିବ। ତେଣୁ ଆପଣ ତା ପାଇଁ ପଢିବାକୁ ପଡିବ, ଲୋକଙ୍କ ସାଙ୍ଗରେ ଟିକେ ଖୋଲା ମନରେ ମିଶିବାକୁ ପଡିବ। ପ୍ରଥମେ ଆପଣ ନିରୀକ୍ଷି ଦେଖିବାକୁ ପଡିବ। ଯେତେବେଳେ ଆପଣ ଦେଖିବେ ଗୋଟେ ଜିନିଷକୁ, ସାଧାରଣ ଭାବରେ ଆମେ ଦେଖିଦଉଛୁ, ତାକୁ ଆମେ ଯୋଉଟା ଇଂଲିଶରେ କହୁଛୁ ଓଭରଲୁକ୍, ନା ଓଭରଲୁକ୍ ନୁହଁ, ଆପଣଙ୍କୁ ଦେଖିବାକୁ ପଡିବ। ଆପଣ ଦେଖିଲା ପରେ ଆପଣ ତାପରେ ଚିନ୍ତା କରିବେ, ତାପରେ ଚେଷ୍ଟା କରିବେ ତାପରେ କିଛି କହିବା ପାଇଁ। ସେଇ କହିବାଟା ହିଁ ଯେତେବେଳେ ଆପଣ ମାର୍ଜିତ ଢଙ୍ଗରେ କହନ୍ତି, ମତେ ଲାଗେ ସେଇଟା ହିଁ କବିତା। ଆଉ କବିତା ସମସ୍ତଙ୍କ ଦେହରେ ଅଛି, ଯୋଉ କଥାବାର୍ତ୍ତା
ତାହେଲେ ଆପଣଙ୍କ ମତରେ ଆମେ ଅଧ୍ୟବସାୟ ବଳରେ କବି ହେଇପାରିବା ସାର୍?
ସାର୍ ଆପଣଙ୍କ କହିଲି ବା, ଯେମିତି ଆପଣଙ୍କ ଦେହରେ ଅଛି ସେ ସୁନା, ତାକୁ ଟିକେ ଗହଣା ମାନେ ଭଲ କାରିଗରୀ ନେଇକି ଯେମିତି ଗୋଟେ ଗହଣା କରିଦେଇ ପାରିବ, ତ ଆପଣଙ୍କ ଦେହରେ କବିତା ଅଛି, ଆପଣ ଟିକେ ଅଧ୍ୟବସାୟ କରିବାକୁ ପଡିବ, ଟିକେ ପଢିବାକୁ ପଡିବ, ତାକୁ ଟିକେ ମାର୍ଜିତ କଲେ ଆପଣ ବି ଲେଖିପାରିବେ।
ସାର୍, ତାପରେ ଗପ ଦିଗକୁ ଆସିବା ସାର୍। ଗୋଟେ ଭଲ ଗପ ଆମେ କେମିତି ରଚନା କରିପାରିବା, ସେ ବିଷୟରେ କିଛି ମତାମତ ଦେବେ ସାର୍?
ହଁ, ଗପ ଗୋଟେ ଘଟଣା ଆପଣ ଶୁଣିଥିବେ, ଜଣେ ଆପଣଙ୍କୁ କହିଲା ଯେ ମୁଁ ଯାଇଥିଲି କାଲି ଆଉ ମଧୁଘରେ ଏଇ ଏଇ କଥା ହେଲା। ସେ ଯୋଉ ଘଟଣାଟା କହିଲା, ସେ କଥା ନ ସରିଲା ପର୍ଯ୍ୟନ୍ତ ଆପଣ ଉଦ୍ଗ୍ରୀବ ହେଇକି ଚାହିଁଥିବେ। ମନେକର ସେ କଥା ଅଧାରୁ ଛାଡିକି ସେ ପଳେଇଲା, ଟିକେ ରହ ମୁଁ ପରେ ଆସୁଛି, ଆପଣ ଅପେକ୍ଷା କରିଥିବେ ସେ କେତେବେଳେ ଆସିକି ପୁରା କଥାଟା କହିବ। ଯେତେବେଳେ କଥାଟା ପୁରା ସରିବ, ଆପଣ ମନ ସନ୍ତୁଷ୍ଟ ହବ। ଗପ ଗୋଟେ ସେମିତି ଜିନିଷ ଯେ ଆପଣ ଥରେ ଆରମ୍ଭ କଲେ ନ ସରିଲା ଯାଏ ଆପଣଙ୍କ ପାଖରେ ଯିଏ ଶ୍ରୋତା ବସିଥିବେ ସେ ଉଠିବେନି, ଆପଣ ସରେଇବାକୁ ପଡିବ। ଆଉ ଯାହା ବି ଘଟଣା ଘଟୁଛି ସେଇ ଘଟଣା ହିଁ ଗୋଟେ ଗୋଟେ ଗପ। ତେଣୁ ମୁଁ ଗପ ଲେଖିଲି ଯେ ମୋ ସମସାମୟିକରେ ଘଟୁଥିବା ଘଟଣାକୁ ମୁଁ ଟିକେ ପରିମାର୍ଜିତ ଢଙ୍ଗରେ ଲେଖି ରଖିଲି। ଆମର ଏଠି ଜଣେ ମାଛ ବାଲି ଆସେ, ସିଏ ତାର ଅସୁବିଧା ଯାଇଥିଲି ସେ ଆର ସାହିକୁ, ସେ ପଣ୍ଡା ବୁନା କହିଦେଲେ ପଚା ମାଛ ଆଣିଛୁ ବଡ ପାଟିରେ, ଆଉ କେହି ନେଲେନି। ମୁଁ ତାପରେ ମୋ ମନରେ ପଶିଲା, ଆରେ ଇଏ ଯୋଉ ଏତିକି ବର୍ଷ ହେଲା ଆମର ଦାମନଯୋଡ଼ି ସହରରେ ବୁଲୁଛି, ଦିନେ ତାକୁ ବସିକି ପଚାରିଲି ଯେ ସେ ସାହିରେ କଣ କହୁଛନ୍ତି, ଏ ସାହିରେ କଣ କହୁଛନ୍ତି। ସେ କହିଲା ପରେ ସେ ଯୋଉ ଘଟଣା ଗୁଡା କହିଲା, ମୁଁ ତାକୁ ନେଇକି ଗୋଟେ ଗପଟେ ଲେଖିଛି, ଫୁଲ। ଯେ ବହୁତ ଗୁଡେ ଗପ ଭିତରେ ଇଏ ଫୁଲର କାହାଣୀ ବି ଗୋଟେ ଗପ। ତେଣୁ ଗପ ସାର୍ ସମସ୍ତଙ୍କ ପାଖରେ, ଆପଣଙ୍କ ଚାରିପଟେ ବି ଘଟୁଛି, ଆପଣ ତାକୁ ଧରିବାକୁ ପଡିବ, ଧରିବାକୁ ପଡିବ ଆଉ ଅନ୍ୟକୁ ଶୁଣେଇବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡିବ। ଆମେ ବହୁତ ଲୋକ ନା କହିବାକୁ ନାରାଜ। ଯୋଉ ଲୋକ କହିବା ପାଇଁ ମୁହଁ ଖୋଲିବ ନା, ସେ ହିଁ ଗାଳ୍ପିକ ହବ। ଆପଣ କହିବାକୁ ଚେଷ୍ଟା କରନ୍ତୁ।
ଆଉ ଅନେକ ନୂତନ ସାହିତ୍ୟିକ ସାର୍ ଆଜି ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କେଉଁ ସବୁ ସନ୍ଦେଶ ଦେବେ ସାର୍?
ମୁଁ ନୂତନ ସାହିତ୍ୟିକ ମାନଙ୍କୁ କହିବି ଯେ ଆପଣମାନଙ୍କ ଆଗରେ ପୁରା ରାସ୍ତା ଖୋଲା ଅଛି। ଆପଣ ଏବେ ଯାତ୍ରା ଆରମ୍ଭ କରିଛନ୍ତି, ଆଉ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଦୌ ଇଚ୍ଛା କରନ୍ତୁନି ଯେ ମତେ ଅମୁକ ପ୍ରାଇଜ ମିଳିବା ପାଇଁ ମୁଁ ଲେଖିବି କି ମତେ ସ୍ୱୀକୃତି ହବା ଦରକାର। ଆପଣ ଯାତ୍ରାଟାକୁ ଉପଭୋଗ କରନ୍ତୁ। ଆମେ ପ୍ରାୟ ଲକ୍ଷ୍ୟସ୍ଥଳଟାକୁ ଆଗ ରଖନ୍ତି ଯେ ମତେ ଅମୁକ ପ୍ରାଇଜ ମିଳିବା ଦରକାର, କୌଣସି ପୁରସ୍କାର ବା ସେ ପଛରେ ନ ରହି ଆପଣ ଯୋଉ ଆପଣଙ୍କ ଯୋଉ ଯାତ୍ରା ତାକୁ ଉପଭୋଗ କରନ୍ତୁ। ଆଉ ଆପଣଙ୍କ ଚାରିପାଖରେ ଯାହା ବି ଘଟୁଛି ଦୈନିକ ନିହାତି କମର ଦୁଇ ତିନିଟା ଭଲ ଟିକେ ଭିନ୍ନ ପ୍ରକାର ଘଟଣା ଘଟୁଥିବ ଆପଣଙ୍କର ଗତାନୁଗତିକ ଜୀବନରୁ, ସେଗୁଡାକୁ ଆପଣ ନୋଟ କରନ୍ତୁ ଆଉ ଲେଖନ୍ତୁ। ଲେଖିବା ପାଇଁ ଆଗେ ତ ଏତେ ସବୁ ସୁବିଧା ନଥିଲା, ଆଜିକାଲି ଆପଣ ମୋବାଇଲରେ ବି ଲେଖିପାରିବେ, କମ୍ପ୍ୟୁଟରରେ ଲେଖିପାରିବେ। ଆଗେ ଆମେ ଖାତାରେ ଲେଖୁଥିଲୁ। ଆଜିକାଲି ଆପଣଙ୍କ ପାଇଁ, ନୂଆ ପିଢିଙ୍କ ପାଇଁ ମାଧ୍ୟମ ସାର୍ ବହୁତ ଭଲ ସୁନ୍ଦର ମାଧ୍ୟମ ଅଛି। ଆଉ ଅତି କମ ସମୟରେ ସେମାନେ ଏଇ ଯୋଉ ଲେଖାଟାକୁ ଆମେରିକାରେ ପହଞ୍ଚେଇ ଦେଇ ପାରୁଛନ୍ତି, ଏଇ ଯୋଉ ଲେଖାଟାକୁ ଓଡିଶାର କୋଣ ଅନୁକୋଣରେ ପହଞ୍ଚେଇ ଦେଇ ପାରୁଛନ୍ତି। ଆଉ ଯଦି ଆପଣଙ୍କୁ ଏତେ ସୁନ୍ଦର ଇଲେକ୍ଟ୍ରୋନିକ୍ସ ମିଡିଆ ମିଳିଛି, ଏତେ ଭଲ ମାଧ୍ୟମ ମିଳିଛି, ଆଉ ଆପଣଙ୍କ ଚାରିପାଖରେ ଏତେ ସୁନ୍ଦର ସୁନ୍ଦର ଘଟଣା ଘଟୁଛି, ତାପରେ ଆପଣଙ୍କୁ ଆପଣଙ୍କ ମାତୃଭାଷା ଗୋଟେ ମିଳିଛି, ଯୋଉଟା କି ବଂଶାନୁକ୍ରମିକ ଭାବରେ ପାରିବାରିକ ସୂତ୍ରରେ ହଉ କି ଭୌଗୋଳିକରେ ପାଇଛି, ଆପଣ ସେଇ ଭାଷାରେ ଯାହା ଆପଣଙ୍କ ପାଖରେ ଘଟୁଛି ଆପଣ ଲେଖନ୍ତୁ। ଆଉ ମୁଁ ଆଶା କରିବି ମୋ ପରବର୍ତ୍ତୀ ପିଢି ଆଉ ନୂଆ ନୂଆ ସାହିତ୍ୟ ସୃଷ୍ଟି କରନ୍ତୁ। ବର୍ତ୍ତମାନ ତ ସାର୍ ସାହିତ୍ୟର ଗୋଟେ ସୁଅ ଚାଲିଛି। ନିକଟ ଭୁବନେଶ୍ୱର ପୁସ୍ତକ ମେଳାରେ ଖାଲି ନୂଆ ପିଢିର କବି, ଲେଖକ, ସାହିତ୍ୟିକ, ପାଠକ ପୁରା ଭରି ଭରପୁର ଥିଲେ ସାର୍।
ତେବେ ଯିବା ପୂର୍ବରୁ ଶେଷ ପ୍ରଶ୍ନ ରହିବ ସାର୍, ସଫଳ ଜୀବନ ଜୀଇଁବାର କଳା, ଏ ବିଷୟରେ କିଛି ସୂଚନା ଦେବେ ସାର୍?
ସଫଳ ଜୀବନ ଯଦି ମୁଁ କହିବି, ପ୍ରଥମ କଥା ହେଲା ଆମେ ଦେଖିବା ଯେ ମୋ ତଳ ସ୍ତରରେ ଯିଏ ଅଛି ସେ କେମିତି ରହୁଛି। ମୁଁ ଯୋଉ ସ୍ତରରେ ରହୁଛି, ମୁଁ ଯଦି ମୋ ଉପର ବାଲାକୁ ସବୁବେଳେ ଦେଖିବି ନା, ମୋ ଜୀବନଟା ଲାଗିବ ଯେମିତି ମୁଁ ଫେଲ ହେଇଗଲି, ମୁଁ ଅସଫଳ ହେଇଗଲି, ମୁଁ ଏଇଟା ପାରିଲିନି, ମୁଁ ନିରାଶବାଦୀ ହେଇଯିବି। କିନ୍ତୁ ମୁଁ ଦେଖିବି ମୋ ତଳ ସ୍ତରରେ ମୋ ଭାଇମାନଙ୍କ ଭିତରୁ ଯୋଉ ଭାଇଟିର ରୋଜଗାର ବହୁତ କମ ଅଛି, ସିଏ କେମିତି ଚଳୁଛି, ଯେତେବେଳେ ମୁଁ ତାକୁ ଦେଖୁଛି ସେତେବେଳେ ମୁଁ ଭାବୁଛି ମୋ ଜୀବନ ତାଠୁ ଭଲ ଅଛି। ତେଣୁ ସଫଳ ଜୀବନ ପାଇଁ ମୋ ହିସାବରେ ମୁଁ କହିବି, ଆମେ ପ୍ରଥମେ ଯେତିକି ଆମକୁ ଆମ ପରିବେଶ ଦେଇଛି ତାକୁ ଆମେ ଆଗେ ତାରିଫ କରିବା ଦରକାର, ନିନ୍ଦା କରିବାନି ଯେ ମୁଁ ହିଁ ଦୁଃଖୀ, ମୁଁ ବହୁତ କମରେ ଅଛି, ସେ ଅମୁକେ ମୋଠୁ କମ ପଢିକି ବେଶୀ ରୋଜଗାର କରିଦଉଛି, ସେୟା ନୁହଁ। ଯାହା ଆପଣଙ୍କ ପାଖରେ ଅଛି ଆପଣ ଯଦି ତାକୁ ତାରିଫ କରିବା ଶିଖିବେ, ତାକୁ ଯଦି ଆପଣ ଖୁସିରେ ଉପଭୋଗ କରିବା ଶିଖିବେ, ଆପଣଙ୍କୁ ଆଉ ପରଶ୍ରୀ କାତରତା ମୁଣ୍ଡରେ ପଶିବନି। ସେଇଟା ହିଁ ଆମକୁ ଦୁଃଖୀ କରିଦିଏ। ତେଣୁ ଆମେ ଚେଷ୍ଟା କରିବା ଆମ ପାଖରେ ଯାହା ଅଛି ତାକୁ ନେଇକି ଆମେ ଖୁସି ହବା। ପ୍ଲସ୍ ତା ସାଙ୍ଗରେ ବି ଆମ ତଳ ସ୍ତରରେ ବି ଲୋକ ଅଛନ୍ତି ଆହୁରି ଦୁଃଖୀ, ଆମେ ଯେତେବେଳେ ତାଙ୍କୁ ଦେଖିବା ଆମେ ଭାବିବା ଯେ ଆମେ କେତେ ଭାଗ୍ୟବାନ, ଆମେ କେତେ ତାଙ୍କଠୁ ଭଲରେ ଅଛୁ। ତ ଏଇ ତୁଳନାତ୍ମକ ଢଙ୍ଗରେ ଆପଣ ରହନ୍ତୁ, ଆପଣ ଖୁସି ରହିବେ ଆଉ ଆପଣଙ୍କ ମନରେ ଲାଗିବ ଯେମିତି ହଁ ମୁଁ ଠିକ ଜୀବନଟେ ପାଇଛି। ଏମିତି ଯଦି ଆମେ ସାର୍ ତୁଳନା କରିବା ତ ଧୀରୁଭାଇ ଅମ୍ବାନୀ ସହିତ ତୁଳନା କଲା ପର୍ଯ୍ୟନ୍ତ କଥା ଯାଉଛି, କିନ୍ତୁ ଆମେ ଆମରି ଭିତରେ ହିଁ ରହିବା, ଯୋଉ ଭିତରେ ଆମେ ଅଛନ୍ତି, ଆମରି ଲୋକ ମେଳରେ ରହିବା ଯୋଉମାନେ ସେମାନେ ଅଛନ୍ତି, ଆଉ ଆକୁ ହିଁ ଆମେ ସଫଳ କହିବା। ତା ସାଙ୍ଗରେ ଆଉ ଗୋଟେ ବି ରହୁଛି ସଫଳତାର, ଆପଣଙ୍କ ପରିବାରର ସମର୍ଥନ। ଆପଣଙ୍କ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ବାପା ମା, ସେମାନେ ଆପଣଙ୍କୁ କେତେ ସମର୍ଥନ କରୁଛନ୍ତି ଆଉ କେତେ ସହଯୋଗ କରୁଛନ୍ତି। ମୁଁ ତ ବହୁତ ଭାଗ୍ୟବାନ ଯେ ମତେ ମୋ ପରିବାର ଲୋକ ବହୁତ ସମର୍ଥନ କରନ୍ତି, ବହୁତ ସହଯୋଗ କରନ୍ତି। ମୁଁ ଯୋଉ ଯାଏ ଫଟୋ ଉଠେଇବା ପାଇଁ, ମୁଁ ଯୋଉ ଲେଖେ, ରାତି 3ଟାରେ ଉଠିକି ବେଳେ ବେଳେ ଲେଖେ। ମୋ ଶ୍ରୀମତୀ ପଚାରନ୍ତି ଏତେ ରାତିରେ କଣ ହେଲା? ନା ହଠାତ୍ ମନେ ପଡିଲା ଗୋଟେ କଥା, ଭୁଲିଯିବି କାଲି। ତ ସେମାନଙ୍କ ସମର୍ଥନ ବି ରହିବ। ତେଣୁ ମୋ ଏଇଟା ହିଁ ଲେଖିବା ପାଇଁ ଲେଖକ ପାଇଁ ଗୋଟେ ବହୁତ ବଡ ଅସ୍ତ୍ର ବା ବାହନ ବି କୁହାଯାଇପାରେ ସାର୍।
ବହୁତ ସୁନ୍ଦର କଥା ସାର୍, ଆଜି ବହୁତ ଗୁଡିଏ କଥା ମନ ଖୋଲି ଆଲୋଚନା କଲେ। ଏଥିରେ ଆମର ଡିଜିଟାଲ ସାହିତ୍ୟ ନିଶ୍ଚିତ ଭାବେ ସମୃଦ୍ଧ ହେଇଥିବ ସାର୍। ଏଥି ନିମନ୍ତେ ଆମେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣଙ୍କୁ ବହୁତ ଧନ୍ୟବାଦ।